ଗୋରୁ ମାଫିଆଙ୍କ ବିରୋଧରେ ଇଏ ବଡ଼ ଅପରେସନ। ବାଲେଶ୍ୱର 10ଟି, ଭଦ୍ରକର 8ଟି ସ୍ଥାନରେ ରେଡ୍ ହେଉଛି। ମୟୂରଭଞ୍ଜର 15ଟି ସ୍ଥାନରେ ଚାଲିଛି ରେଡ୍। ମାଫିଆଙ୍କ ଘରୁ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଛି। ପୁଳା ପୁଳା ଟଙ୍କା, ସୁନା ଏସବୁ ଜବତ ହେଉଛି। ଏଟିଏମ୍ କାର୍ଡ ଏବଂ କାର୍ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ ପକ୍ଷରୁ ଏଭଳି ଭାବରେ ଚଢ଼ାଉ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ କରାଯାଉଛି। ପୋଲିସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଚାଲିଛି। ଗୋ ମାଫିଆଙ୍କ ବିରୋଧରେ ଇଏ ବର୍ତ୍ତମାନ ଗୋଟେ ବଡ଼ ଆକ୍ସନ ଆମେ କହିପାରିବା ପୋଲିସ ପକ୍ଷରୁ। ମୟୂରଭଞ୍ଜର 15ଟି ସ୍ଥାନରେ ମାଫିଆ ଯେଉଁ ରହିଛନ୍ତି ସେଠି ରେଡ୍ ଚାଲିଛି ଏବଂ ସେପଟେ ବାଲେଶ୍ୱରର 10ଟି, ଭଦ୍ରକର 8ଟି ସ୍ଥାନରେ ଚାଲିଛି ରେଡ୍। ଗୋରୁ ମାଫିଆଙ୍କ ବିରୋଧରେ ଇଏ ବଡ଼ ଅପରେସନ ଚାଲିଥିବା ସୂଚନା ରହିଛି। ବିପୁଳ ପରିମାଣର ସମ୍ପତ୍ତି, ଟଙ୍କା, ଏଟିଏମ୍ କାର୍ଡ, କାର୍ ଏ ସବୁ ଜବତ କରାଯାଉଛି। ଗୋଟେ ପଟେ ମୟୂରଭଞ୍ଜରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ ଚାଲିଛି। ବାଙ୍ଗିରିପୋଷି, ଝାରପୋଖରିଆ, ବାଦାମପାହାଡ଼, ବାରିପଦା, ବୈଶିଙ୍ଗା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେପଟେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ସୋର ବାରିକପୁରରେ ଥିବା କୁଖ୍ୟାତ ଗୋ ମାଫିଆ ଘରେ ଚଢ଼ାଉ ହେଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ କରୁଛି ଏବଂ 500 ଟଙ୍କିଆ ନୋଟ୍, ସୁନା, ରୂପା ଅଳଙ୍କାର, ବିଭିନ୍ନ ଜମି କାଗଜପତ୍ର, ଏକାଧିକ ଏଟିଏମ୍ କାର୍ଡ ଏ ସବୁ ଏମାନଙ୍କ ପାଖରୁ ବର୍ତ୍ତମାନ ଜବତ କରାଯାଉଥିବା ସୂଚନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଏ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ହେଉଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିଛି। ବାଙ୍ଗିରିପୋଷି, ଝାରପୋଖରିଆ, ବାଦାମପାହାଡ଼, ବାରିପଦା, ବୈଶିଙ୍ଗା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ସେପଟେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ସୋର ବାରିକପୁରରେ ଥିବା କୁଖ୍ୟାତ ଗୋ ମାଫିଆ ଘରେ ବାଲେଶ୍ୱର ପୋଲିସ ଚଢ଼ାଉ କରିଛି। ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଗୋଟିଏ ବୋଲେରୋ ଏବଂ ପିକଅପ୍କୁ ଜବତ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଏଭଳି ଭାବରେ ଗୋରୁ ମାଫିଆଙ୍କ ଘରେ ଇଏ ବାଲେଶ୍ୱର ପୋଲିସ ଯେଉଁଭଳି ଭାବରେ ଚଢ଼ାଉ କରୁଛି, ବିଡ଼ା ବିଡ଼ା ଟଙ୍କା, କାଗଜପତ୍ର, ଏକାଧିକ ଏଟିଏମ୍ କାର୍ଡ ଏବଂ କାର୍ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ବାରିପଦାରୁ ଆମ ପ୍ରତିନିଧି ଅସିତ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଅପଡେଟ୍ ନେବା। ଅସିତ, ଯଦି ଦେଖିବା, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଇଛି। କିଭଳି ଭାବରେ ଗୋରୁ ମାଫିଆଙ୍କ ବିରୋଧରେ ଗୋଟେ ବଡ଼ ଅପରେସନ ଆମେ କହିପାରିବା, କ'ଣ ସୂଚନା ଆସୁଛି ସେଠୁ?
ସୋନାଲି, ଦେଖନ୍ତୁ, ଆପଣ ଯେପରି ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯୋଉ କେଉଁଝର ପୋଲିସର ନେତୃତ୍ୱରେ ଗୋଟେ ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଉ ଗୋ ମାଫିଆ ମାନେ ରହିଛନ୍ତି ତାଙ୍କ ଘରେ ଚଢଉ କରିଥିଲା ଏବଂ ସେ ଚଢଉ ସମୟରେ ଲକ୍ଷାଧିକ ଟଙ୍କା, ସୁନା ଗହଣା, ରୂପା, ଏସବୁ କାଗଜପତ୍ର, ଅନ୍ୟାନ୍ୟ କାଗଜପତ୍ର ସବୁ ଜବତ କରାଯାଇ ସେମାନଙ୍କୁ ଗିରଫ କରାଯାଇଥିଲା। ଏବଂ ସେଇ ଚଢଉ ସମୟରେ ଅନେକ ଲିଙ୍କ ମଧ୍ୟ ମିଳିଥିଲା ଆମେ କହିପାରିବା। ଏବଂ ସେଇ ଲିଙ୍କ ଆଧାରରେ ଆଜି ମୟୂରଭଞ୍ଜ ଏସପିଙ୍କ ନେତୃତ୍ୱରେ ଜିଲ୍ଲାର 15ଟି ଗୋରୁ ମାଫିଆଙ୍କ ଘରେ ବର୍ତ୍ତମାନ ଚଢଉ ଏବେ ବି ଚାଲିଛି ଆମେ କହିପାରିବା। ଆପଣ ବାରିପଦା କଥା କୁହନ୍ତୁ, ବାଙ୍ଗିରିପୋଷି କଥା କୁହନ୍ତୁ, ସାରସକଣା, ରାଇରଙ୍ଗପୁର, ଏଭଳିଆ 15ଟି ଗୋରୁ ମାଫିଆଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଚଢଉ ଚାଲିଛି। ଏବଂ ଯାହା ପ୍ରାଥମିକ ସୂଚନା ସୋନାଲି ମିଳିଛି ଯେ କିଛି ଗୋ ମାଫିଆଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ 5 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା, ତା ସହିତ 4ଟି ଚାରିଚକିଆ ଗାଡି ଏବଂ 4ଟି ଦୁଇ ଚକିଆ ଗାଡି ଏସବୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। କିନ୍ତୁ ସବୁ ସ୍ଥାନରେ ବର୍ତ୍ତମାନ ଯୋଉ 15 ଗୋଟି ସ୍ଥାନ କଥା ମୁଁ କହୁଥିଲି, 15 ଗୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢଉ ଚାଲିଛି। ତେଣୁ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜବତ ହେଲା ସୁନା ଗହଣା ବା ଅନ୍ୟାନ୍ୟ ଆଉ କୋଉଠାରୁ କେତେ ମିଳିଲା ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା, 4ଟି ଚାରିଚକିଆ ଗାଡି, 4ଟି ଦୁଇ ଚକିଆ ଗାଡି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେଣୁ ଗୋ ମାଫିଆକୁ ବର୍ତ୍ତମାନ ନିସ୍ତାର ନେଇ ଆମେ କହିପାରିବା। କାରଣ ସୋନାଲି, ଆପଣ ଯେପରି ଜାଣିଥିବେ, ପ୍ରଥମେ ଯେତେବେଳେ କେଉଁଝର ପୋଲିସ ନେତୃତ୍ୱରେ ଏହି ଚଢଉ ହେଇଥିଲା କିଛି ମାସ ପୂର୍ବରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋ ଚାଲାଣ ସାମାନ୍ୟତଃ ରହିଥିଲା ଆମେ କହିପାରିବା। ପ୍ରତ୍ୟେକ ଦିନ ଗୋ ଚାଲାଣ ହଉଥିଲା। ଜିଲ୍ଲାର 49 ନମ୍ବର ଏବଂ 18 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଗୋ ଚାଲାଣ ଲାଗି ରହିଥିଲା। ତେଣୁ ପ୍ରଥମେ ଯୋଉ କେଉଁଝର ପୋଲିସ ଯୋଉ ଗୋ ମାଫିଆଙ୍କ ଘରେ ଚଢଉ କରିଥିଲା, ତାପରେ ପରେ ସେଠୁ ଲିଙ୍କ ବାହାରିଥିଲା ଅନ୍ୟାନ୍ୟ ଗୋ ମାଫିଆଙ୍କର ଏବଂ ସେଇ ଲିଙ୍କରୁ ବର୍ତ୍ତମାନ ମୟୂରଭଞ୍ଜ ଏସପିଙ୍କ ନେତୃତ୍ୱରେ 15ଟି ଟିମ୍ 15ଟି ସ୍ଥାନରେ ବର୍ତ୍ତମାନ ଚଢଉ କରିଛି। ଲୋକାଲ ଥାନା, ଯୋଉ ସ୍ଥାନୀୟ ଥାନା ଆଇଆଇସି ରହିଛନ୍ତି, ସ୍ଥାନୀୟ ତହସିଲଦାର ରହିଛନ୍ତି, ପୋଲିସ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଚଢଉ ଚାଲିଛି। ତେବେ ଚଢଉ ପରେ ସବିଶେଷ ତଥ୍ୟ ମିଳିବ ଯେ କେତେ ଟଙ୍କା ଆହୁରି ଉଦ୍ଧାର କରାଯାଉଛି ବା ସୁନା ଗହଣା ବା କାଗଜପତ୍ର କଣ କଣ ସବୁ ଉଦ୍ଧାର କରାଯାଇଛି। ସୋନାଲି।
ନିହାତି ଅନ୍ୟପଟେ ଦେଖନ୍ତୁ ଅସିତ, ଇଏ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ସବୁ ମିଳିଲାଣି, ଇଏ ସ୍ପଷ୍ଟ ଭାବରେ ଜଣାଉଛି ଯେ କିଭଳି ଭାବରେ ମାଫିଆ ମାନେ ଏଠି ଗୋଟେ ରାଜ ଚଳାଇଥିଲେ ଏବଂ ଦୀର୍ଘ ବର୍ଷ ଧରି। କାରଣ ଇଏ ଯେଉଁ ଟଙ୍କା ହେଉ ବା ସୁନା ଗହଣା ହେଉ ବା କାର୍ ଜବତ ହେଇଛି, ଏଟିଏମ୍, ଜମିଜମାର କାଗଜପତ୍ର, ଇଏ ସବୁ ଦର୍ଶାଉଛି ଯେ କିଭଳି ଭାବରେ ବେଧଡ଼କ ଭାବରେ ଏମାନେ ଇଏ ଗୋ ଚାଲାଣ କରି ଚାଲିଥିଲେ ଦୀର୍ଘ ବର୍ଷ ଧରି, ଯାହାଫଳରେ କି ଏତିକି ସମ୍ପତ୍ତି ସେମାନେ ଠୁଳ କରିପାରିଛନ୍ତି।
ନିଶ୍ଚିତ ସୋନାଲି, ଗତ ଥର ଯୋଉ ଚଢଉ, ଆପଣ ଜାଣିଥିବେ ଯେପରି ଯେ କୋଟି କୋଟି ଟଙ୍କାର ନଗଦ ଟଙ୍କା ଏବଂ କୋଟି କୋଟି ଟଙ୍କାର ସୁନା ଗହଣା, ବିଭିନ୍ନ ପ୍ରକାର ଆସବାବପତ୍ର ଏବଂ ଜମି ଜମା କାଗଜପତ୍ର ଏସବୁକୁ ଜବତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଲୋକରୁ ମଧ୍ୟ ଅନେକ ଟଙ୍କା ବା ଅନ୍ୟାନ୍ୟ କାଗଜପତ୍ର ସବୁ ବାହାରିଥିଲା। ଯଦିଓ ସେସବୁ ତଥ୍ୟ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦାନ କିଛି କରିନାହିଁ, କିନ୍ତୁ କୋଟି କୋଟି ଟଙ୍କା ଜବତ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଯେପରି ସୋନାଲି ଜାଣିଥିବେ, ଆମେ ଖବର ମଧ୍ୟ ପ୍ରକାଶ କରିଥିଲୁ ଯେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋ ଚାଲାଣ ଆରାମସେ ଚାଲିଥିଲା। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ବିଶେଷ ଭାବରେ 49 ନମ୍ବର ଜାତୀୟ ରାଜପଥ ଏବଂ 18 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ବେଧଡ଼କ ଗୋ ଚାଲାଣ କରିଥିଲା। ତେଣୁ ଗୋ ଚାଲାଣ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଗୋ ଚାଲାଣ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ସେଇଠାରୁ ସେ ଗୋ ଚାଲାଣରୁ କୋଟି କୋଟି ଟଙ୍କା ଏମାନେ ତାଙ୍କର ଇନକମ କରୁଛନ୍ତି ଏବଂ ଯାହା ଫଳରେ ସେମାନେ ଗୋଟେ ପ୍ରକାର ମାଫିଆ ମାନେ ଗୋଟେ ପ୍ରକାର କାୟା ବିସ୍ତାର କରିସାରିଲେଣି। ତେବେ ସୋନାଲି, ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଏତେ ଚଢଉ ହେଲା ପରେ ଗୋ ମାଫିଆଙ୍କର ସମ୍ପତ୍ତି ଜବତ ହେଲା ଏବଂ ଗୋ ମାଫିଆଙ୍କୁ ଜବତ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନାୟାସରେ କିପରି ଗୋ ଚାଲାଣ ହେଇପାରୁଛି ଜାତୀୟ ରାଜପଥ, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏବଂ ତହସିଲଦାରଙ୍କର ଉପସ୍ଥିତିରେ ବର୍ତ୍ତମାନ ଚଢଉ ଚାଲିଛି, କିନ୍ତୁ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇ ପାରୁନାହିଁ ବା ବନ୍ଦ କରାଯାଇ ପାରୁନାହିଁ। ଏହାକୁ ତର୍ଜମା ସରକାର ଏହାକୁ ତର୍ଜମା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି ଯେ କାହାର ଛତ୍ରଛାୟା ତଳେ ଗୋ ମାଫିଆ ମାନେ ଅନାୟାସରେ ଜାତୀୟ ରାଜପଥରେ ଗୋ ଚାଲାଣ କରୁଛନ୍ତି। ସୋନାଲି।
ନିହାତି ଦେଖନ୍ତୁ ଅସିତ, ଆମେ ହିନ୍ଦୁମାନେ ଯେତେବେଳେ ଗାଈକୁ ଗୋମାତାର ଆଖ୍ୟା ଦେଇଛୁ ଏବଂ ଇଏ ଯେତେବେଳେ ଏଭଳି ଭାବରେ ଗୋରୁ ମାଫିଆ ମାନେ ସକ୍ରିୟ ଅଛନ୍ତି, ଆଙ୍କ ବିରୁଦ୍ଧରେ ଗୋଟେ ଆକ୍ସନର ଆବଶ୍ୟକତା ରହିଛି। ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ବଡ଼ କଥା ଯେ ଏମାନଙ୍କ ଆକ୍ସନ ଆଙ୍କ ବିରୁଦ୍ଧରେ କ'ଣ, ଦଣ୍ଡବିଧାନ କ'ଣ, ତାହା ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ସୋନାଲି, ଦେଖନ୍ତୁ, ଗତ ଥର ଯୋଉ ଚଢଉ ହେଇଥିଲା ତା ସେଠି ତ ଗୋ ମାଫିଆଙ୍କର ସମ୍ପତ୍ତି ଜବତ କରାହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ କରାଗଲା ଏବଂ ସେମାନେ ବେଲରେ ଆସିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ କଣ ରହିଲା? ତାଙ୍କୁ କେବଳ ଗିରଫ କରିଦେଲେ ଏବଂ ବେଲ ଦେଇଦେଲେ, ତାଙ୍କର କାମ ସରିଗଲା ବୋଲି ସରକାର ଭାବିନେଲେ। କିନ୍ତୁ ଆଗକୁ ଏହାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ମୁଁ ଆପଣଙ୍କୁ ଯେପରି କହୁଥିଲି ଯେ ତାଙ୍କର ଗିରଫଦାରୀ ପରେ ତାଙ୍କର ବେଲ ମିଳିଗଲା କୋର୍ଟରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋ ଚାଲାଣ ଯେପରି ପୂର୍ବରୁ ଚାଲୁଥିଲା ସେଇଭଳିଆ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲୁଛି। ତେଣୁ ଇଏ ଗୋ ଚାଲାଣ ମାଫିଆକୁ ସାହସ ଦଉଛି କିଏ, ଗୋ ଚାଲାଣ ମାଫିଆକୁ ଶକ୍ତି ଯୋଗାଉଛି କି, ଇଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ସ୍ଥାନୀୟ ଯୋଉ ପୋଲିସ ରହିଛି, ପୋଲିସ ପ୍ରଶାସନ ଉପରେ ମଧ୍ୟ ବାରମ୍ବାର ଆଙ୍ଗୁଳି ଉଠିଛି ସୋନାଲି, ଆମେ କହିପାରିବା। କାରଣ ମୁଁ ବହୁବାର ଆମ ଚ୍ୟାନେଲ ମାଧ୍ୟମରେ କହିଛି ଯେ ଜାତୀୟ ରାଜପଥ କଡ଼ରେ ଯେତେବେଳେ ଥାନା ଗୁଡ଼ିକ ରହୁଛି, ପୋଲିସ ଗୁଇନ୍ଦା ପାଖରେ ସବୁ ଖବର ପହଞ୍ଚି ପାରୁଛି, କିନ୍ତୁ ଗୋ ଚାଲାଣ ଗାଡି କେତେବେଳେ ଆସୁଛି ଏବଂ କେତେବେଳେ ଥାନା ସାମ୍ନା ଦେଇ ପାର ହଉଛି ତା ଖବର ଗୁଇନ୍ଦା ସଂସ୍ଥା କିପରି ଦେଇପାରୁନାହିଁ ପୋଲିସକୁ, ନା ପୋଲିସ ମଧ୍ୟ ଜାଣିଶୁଣି ଚୁପ୍ ରହୁଛି, ଇଏ ସବୁଠାରୁ ବଡ ପ୍ରଶ୍ନ। ତେଣୁ ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିବାର ରହିଛି। ପୋଲିସର ଯୋଉ ରୋଲ ରହିଛି, ଯୋଉ ଭୂମିକା ରହିଛି, ତାକୁ ମଧ୍ୟ ରିଫର୍ମ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଗୋ ମାଫିଆ ମାନେ ସାବାଡ଼ ହେବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଜାତୀୟ ରାଜପଥ ଦେଇ ଯାଉଛି ସେ କିପରି ଯାଉଛି, ଥାନା ସାମ୍ନାରେ କିପରି ଯାଉଛି, ଇଏ ସବୁଠାରୁ ବଡ ପ୍ରଶ୍ନ। ତେଣୁ ପ୍ରଥମେ ପୋଲିସର କାର୍ଯ୍ୟଧାରାକୁ ରିଫର୍ମ କରିବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ପୋଲିସର କାର୍ଯ୍ୟଧାରାକୁ ରିଫର୍ମ କରାଯାଉ ନାହିଁ ସୋନାଲି, ଏ ଗୋ ଚାଲାଣ ଆଗକୁ ମଧ୍ୟ ଜାରି ରହିବ। ସରକାର ଯେତେ ଚଢଉ କଲେ ମଧ୍ୟ ଇଏ ଗୋ ଚାଲାଣ ମଧ୍ୟ ଆଗକୁ ଜାରି ରହିବ। ସୋନାଲି।
ନିହାତି ଆପଣ ଘଟଣା ପାଇଁ ନଜର ରଖନ୍ତୁ, ଆମେ ଅପଡେଟ୍ ପାଇଁ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଯୋଗ କରିବୁ। ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଅସିତ ଷଡ଼ଙ୍ଗୀ ଆମ ସହିତ ପ୍ରତିନିଧି ଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ଇଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଏ ଗୋ ମାଫିଆଙ୍କ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଗୋ ମାଫିଆଙ୍କ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସୁନା ଗହଣା, ଜମିଜମାର କାଗଜପତ୍ର, କାର୍ ଏବଂ ଏଟିଏମ୍ କାର୍ଡ଼ ଏ ସବୁକୁ କୋଉଠି ନା କୋଉଠି ଜବତ କରାଯାଉଛି। ଅନ୍ୟପଟେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ଗୋ ମାଫିଆମାନଙ୍କୁ ପୂର୍ବରୁ ସେମାନଙ୍କୁ ଗିରଫ କରାଯାଇଥିଲା, ବେଲ୍ରେ ସେମାନଙ୍କୁ ଅଣାଗଲା, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା କି? ଏବଂ ଯଦି ସେଭଳି ଭାବରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ହୁଏତ ଏ ଗୋ ମାଫିଆଙ୍କ ଉପରେ ଗୋଟେ ରୋକ ଲାଗିପାରନ୍ତା। କିନ୍ତୁ ଯେହେତୁ ସେଭଳି ଭାବରେ କିଛି ବଡ଼ ଧରଣର ଆକ୍ସନ୍ ହେଉନି, ତେଣୁ ଇଏ ଏଭଳି ଭାବରେ ଚାଲିଛି। ବାହାନଗାରୁ ବର୍ତ୍ତମାନ ଆମ ପ୍ରତିନିଧି ମନୋରଞ୍ଜନ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବା ଆପଣଙ୍କ ପାଖରେ କ'ଣ ଅପଡେଟ୍ ଖବର ରହିଛି, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ଗୋରୁ ମାଫିଆଙ୍କ ଉପରେ ଗୋଟେ ପ୍ରକାର ଚଢ଼ାଉ ଚାଲିଛି, ତାଙ୍କ ଘରେ ଧରପଗଡ଼ ଚାଲିଛି ଏବଂ ସେଠି ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯେ କି ବାରିକପୁର ହାଟ, ବାହାନଗା ବ୍ଲକରେ ଯୋଉ ବାରିକପୁର ହାଟ ଅଛି, ତା ମଧ୍ୟରେ ଏକ ଗୋରୁ ମାଫିଆଙ୍କ ଘରେ ମାନେ ବିଳମ୍ବିତ ରାତିରୁ ବାଲେଶ୍ୱର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସଦର ଏସଡିପିଓ ଏବଂ ସୁରର ଅତିରିକ୍ତ ତହସିଲଦାର ଦୁଇ ଜଣଙ୍କ ନେତୃତ୍ୱରେ ବର୍ତ୍ତମାନ ବହୁତ ବଡ଼ ଧରଣର ଗୋଟେ ରେଡ୍ ଚାଲିଛି, ଯାହାଦ୍ୱାରା କି କିଛି ଗୋରୁକୁ ଉଦ୍ଧାର କରି ସେମାନେ ବର୍ତ୍ତମାନ ନେବା ପାଇଁ ଚାହୁଁଛନ୍ତି, ଗୋଶାଳାକୁ ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପ୍ରାଣୀ ବିଭାଗରୁ ଆସି ଚିକିତ୍ସା ଗୋରୁ ଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି। ସେଇଭଳି ବର୍ତ୍ତମାନ ସ୍ଥିତି ରହିଛି ସୋନାଲି।
ନିହାତି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଗୋରୁ ମାଫିଆଙ୍କ ଉପରେ କୌଣସି ରୋକ ଲାଗିପାରୁନି, ଏତେ ଚଢ଼ାଉ, ଏତେ ସେମାନଙ୍କୁ ଉପରେ ବାରମ୍ବାର କୋଉଠି ନା କୋଉଠି ଯଦି ଦେଖିବା ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, କିନ୍ତୁ ତାରି ଭିତରେ ମଧ୍ୟ ଗୋରୁ ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ଏବେ ମଧ୍ୟ ସେମାନେ ଗୋଚାଲାଣ କରିବାରେ ସଫଳ ହେଉଛନ୍ତି। ତାକୁ ନେଇକି ସାଧାରଣରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ସୋନାଲି, ସାଧାରଣତଃ କହିବା ଦ୍ୱାରା ଯେ ବାରମ୍ବାର ପୋଲିସ ଚଢଉ କଲା ପରେ ବି କିନ୍ତୁ ଗୋରୁ ଗାଡି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ନୀତିଦିନ ମାନେ ଗୋରୁ ଏକ୍ସପୋର୍ଟ ଚାଲୁଛି, କିନ୍ତୁ ତାହାରି ଭିତରେ ବି ଜିଲ୍ଲା ପ୍ରଶାସନ ଚଢଉ କରି ଗୋରୁ ଗାଡି ଗୁଡ଼ିକୁ ସିଜ୍ କରାଉଛି। ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବାଲେଶ୍ୱର ଆପଣଙ୍କ ବାରିକପୁର ହାଟ ନିକଟରେ ଥିବା ମାଫିଆଙ୍କ ଘରେ ରେଡ୍ କରିଛି ବାଲେଶ୍ୱର ପୋଲିସ। ପୋଲିସ ଚଢାଉ କରି ଗାଡିକୁ ଦଉଥିବା, ଏସ୍କର୍ଟ ଦଉଥିବା ଗାଡି ଗୋଟେ ବୋଲେରୋ, ଗୋଟେ କାର ଆଉ ଗୋଟେ ସ୍କର୍ପିଓ ଗାଡିକୁ ମଧ୍ୟ ବୋଲେରୋ ବାଲେଶ୍ୱର ପୋଲିସ ତା ହେଫାଜତକୁ ନେଇଛି।